ଉତ୍କଳ ବେଦାନ୍ତ ମଡେଲ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ସେଟ୍ ବିଷୟରେ ଆଲୋଚନା କରିବା। ସେଟ୍ କାହାକୁ କୁହାଯାଏ ତାହା ଦେଖିବା। ଆମେ ଆଗରୁ ଜାଣିଛେ ପେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍ ଗୋଟିଏ ଗୋଟିଏ ଗୋଷ୍ଠୀ ଅଟନ୍ତି। ଆମେ ଜାଣିଥିବ, ଦେଖ, ପେନ୍ଥା କହିଲେ ଗୋଟେ ଚାବି ପେନ୍ଥା, କେତୋଟି ଚାବିକୁ ଗୋଟେ ପେନ୍ଥା ହୋଇଥାଏ। ଦଳ କେତୋଟି, ଗୋଟେ କ୍ରିକେଟ ଟିମ୍ ଦଳ ଆମେ କେତୋଟି ଖେଳାଳିକୁ ନେଇଥାଏ। ଠିକ୍ ସେହିପରି କ'ଣ ଆମର ସେଟ୍ ମଧ୍ୟ ସମାନ ଅଟେ। ହେଲା, ସେଟ୍ ହେଉଛି କ'ଣ? କେତେ ଗୋଟିଏ ବସ୍ତୁର ସମାହାର, ବସ୍ତୁମାନଙ୍କର ସମାହାର। ଆମେ ନେଇଗଲେ ଗୋଟେ ଭାବିଛ ସୋଫା ସେଟ୍। ସୋଫା ସେଟ୍ କହିଲେ କ'ଣ? ଚୌକି, ଟେବୁଲ ଏଗୁଡ଼ିକୁ ନେଇ ଆମର ସୋଫା ସେଟ୍ ଅଟେ। ଆମର ବର୍ତ୍ତନ ସେଟ୍, ଯେଉଁ କିଚେନ୍ ସେଟ୍ କହୁ, ତାହା କ'ଣ ଅଟେ? ଡୁଆ, ଚାମଚ, ଥାଲି, ଗିନା ଏଗୁଡ଼ିକୁ ନେଇ କ'ଣ ଆମର ବର୍ତ୍ତନ ସେଟ୍ ଅଟେ। ସେହିପରି କ'ଣ ସେଟ୍ ହେଉଛି ଆମର ବିଭିନ୍ନ ବସ୍ତୁର ସମାହାର, ନିର୍ଦ୍ଦିଷ୍ଟ ବସ୍ତୁର ସମାହାର। ହେଲା, ସେଟ୍ ହେଉଛି ଆମର କ'ଣ? କେତେ ଗୁଡ଼ିଏ ବସ୍ତୁର ସମାହାର, ଯାହାକି ନିର୍ଦ୍ଦିଷ୍ଟ ୱେଲ୍ ଡିଫାଇନ୍ ବସ୍ତୁର ସମାହାରକୁ ଆମେ ସେଟ୍ କହିଥାଉ। ଆଉ ଥରେ କହିଦେଉଛି, ସେଟ୍ର କୌଣସି ତ ସଂଜ୍ଞା ନାହିଁ। ଆମେ ସେଟ୍କୁ କେବଳ କ'ଣ କରିବା? ବସ୍ତୁର ସମାହାର ଭାବେ ଆମେ ସେଟ୍କୁ ଜାଣିଥାଉ। ଗୋଟିଏ ଏକ୍ଜାମ୍ପଲ୍ ନେଇକି ଆମେ ଏବେ ଦେଖିବା ସେଟ୍ କ'ଣ ଅଟେ। ହେଲା, ଦେଖ।
ସେଟ୍ ଧରି ନିଆଗଲା ଗୋଟେ କ'ଣ? ଫାର୍ଷ୍ଟ ନେଲି ଓଡ଼ିଶାର ଜିଲ୍ଲା, ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାର କ'ଣ ଏଠି ଗୋଟେ ଓଡ଼ିଶାର ଜିଲ୍ଲା ମାନଙ୍କର ନା ଯେତେ ଆମେ ପୁରା ଯେଉଁ 30ଟି ଜିଲ୍ଲା ଅଛି, କ'ଣ ଆମେ ନେଇକି ଆମେ କରିବା, ସେ 30ଟି ଜିଲ୍ଲା କ'ଣ ଗୋଟେ ସମୂହ ଲାଗେ, ଗୋଟେ ସେଟ୍ ଅଟେ। ଏ କ'ଣ ଜିଲ୍ଲା ମାନେ ଓଡ଼ିଶାର ଜିଲ୍ଲାମାନଙ୍କ ସମୂହର ସେଟ୍। ସେଟ୍ ବୋଇଲେ କେତୋଟି ଜିନିଷର ସମାହାର, ବସ୍ତୁର ସମାହାରକୁ ସେଟ୍ ବୁଝିଥାଉ। ଏଠି କ'ଣ ଜିଲ୍ଲା ଗୋଟେ, ଜିଲ୍ଲାମାନଙ୍କୁ ନେଇ ଗୋଟେ ସେଟ୍ ହେଲା। ସେପରି ଇଂରାଜୀ ବର୍ଣ୍ଣମାଲାର ସେଟ୍, ଇଂରାଜୀ ଭାଷାର ବର୍ଣ୍ଣମାଲା ହେଲା, ଇଂରାଜୀ ଭାଷାର ବର୍ଣ୍ଣମାଲା ଯାହା ଅଛି ଏ ଟୁ ଆମର ଜେଡ୍ ଯାଏ, ଏ ରୁ ଜେଡ୍ ଯାଏ, କ'ଣ ଏ ରୁ ଜେଡ୍ ଯାଏ ସମସ୍ତେ କ'ଣ ଇଂରାଜୀ ବର୍ଣ୍ଣମାଲା ଅଟନ୍ତି ଛୋଟ ଉପରେ। ଏମାନେ କ'ଣ ଅଟନ୍ତି? ଗୋଟିଏ ସେଟ୍ ବୋଲି ଧରିବା ଆମକୁ। କ'ଣ ଏ ରୁ ଆମ ଜେଡ୍ ଗୋଟେ ସମାହାର ହେଲା, ସେମାନଙ୍କୁ ନେଇ ଗୋଟେ ଗଠିତ ଗୋଟେ ସେଟ୍ ହେଲା। ଆଉ ପ୍ରଥମେ ଦେଖ, ସେଟ୍ ବୋଲେ ଆଉ ଟିକେ ଭଲ ବୁଝ। ଆମେ ତମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବ କିଚେନ୍ ସେଟ୍, ସୋଫା ସେଟ୍। ସେଟ୍ ବୋଲେ କ'ଣ? କିଚେନ୍ ସେଟ୍ ବୋଲେ କ'ଣ ବୁଝ? କେତୋଟି ଦେଖ, ଗ୍ଲାସ୍, ଚାମଚ, ଗିନା, ଥାଲି ଏବଂ କଢ଼େଇ, ଗଞ୍ଜ ଏପରି ନେଇକି କେତୋଟି ଜିନିଷକୁ ନେଇ କ'ଣ ଆମର କିଚେନ୍ ସେଟ୍ ହୋଇଥାଏ। ହେଲା, ସେ କେତୋଟି ଜିନିଷର ସମାହାରକୁ ଆମେ ଗୋଟେ ସେଟ୍ କହିଥାଉ। ତାପରେ ତ ସୋଫା ସେଟ୍ ବୋଲି ବ୍ୟବହାର କର ଦୈନନ୍ଦିନ ଜୀବନରେ। କ'ଣ ସୋଫା ସେଟ୍? ସୋଫା ସେଟ୍ କହିଲେ କ'ଣ? ଆମେ ସେ କେତେ ଗୁଡ଼ିଏ ସୋଫା, ସୋଫାରେ କ'ଣ ଚୌକି, ଆମ table, dining set, tea set ଏସବୁ ନେଇ କ'ଣ ଟି ସେଟ୍କୁ ନେଇକି ଆମର ଟି ଟେବୁଲ୍ ଥାଏ। ଏସବୁକୁ ନେଇ କ'ଣ ଆମର ସୋଫା ସେଟ୍ ବୋଲି କୁହାଯାଏ। ସୋଫା ସେଟ୍ ଗୋଟେ କେତେ ଗୁଡ଼ିଏ ବସ୍ତୁ ସମାହାର ହେଲା, ସେଟା ଗୋଟେ ସେଟ୍ ହେଲା। ତୁମେ ଦୈନନ୍ଦିନ ଜୀବନରେ ମଧ୍ୟ କେତେ ଗୁଡ଼ିଏ ସେଟ୍ ବ୍ୟବହାର କରିଥାଅ। ସେଟ୍ ବୋଲେ କ'ଣ? କେତେ ଗୁଡ଼ିଏ ସମାହାର, ବସ୍ତୁର ସମାହାର ସେଟ୍ ହିଁ ଅଟେ। ସେଟ୍ କହିଲେ କ'ଣ ବୁଝ? ବସ୍ତୁର ସମାହାର। ଏହାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ହେଲା, ଆମେ ସେଟ୍ର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ଖାଲି ଆମେ ବୁଝିବା ପାଇଁ ବ୍ୟବହାର କରିଥାଉ। କ'ଣ ଏହା ଆମେ ଜାଣିବା ଯେ ସେଟ୍ ଗୋଟିଏ ବସ୍ତୁମାନଙ୍କର ସମାହାର। କ'ଣ ଆଉ ଗୋଟେ ଲେଖିପାରିବା ଆମେ, ସେଟ୍ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାର। ସେଟ୍ ହେଉଛି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର, ନିର୍ଦ୍ଦିଷ୍ଟ ବସ୍ତୁ ମାନଙ୍କର ସମାହାର, ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାର। ଆମେ ଲେଖିବାର ସେଟ୍ ଗୋଟେ କ'ଣ? ନିର୍ଦ୍ଦିଷ୍ଟ ବସ୍ତୁ। ଏଠି ଦେଖ, ନିର୍ଦ୍ଦିଷ୍ଟ ବସ୍ତୁ ୱେଲ୍ ଡିଫାଇନ୍ଡ। ନିର୍ଦ୍ଦିଷ୍ଟ ବସ୍ତୁ କ'ଣ? ୱେଲ୍ ଡିଫାଇନ୍ଡ, ଯାହାକୁ ଆମେ ପୁରା ଭଲ ଡିଫାଇନ୍ କରୁଥିବା, ସେଟା ନିର୍ଦ୍ଦିଷ୍ଟ ଅଟେ, ତାର ସମାହାର। ଗୋଟେ ଏକ୍ଜାମ୍ପଲ୍ ରହୁଛି ଗୋଟେ ଏଠି ଦେଖ, ଭଲ ପିଲାମାନଙ୍କର ସେଟ୍, ସୁନ୍ଦର ସୁନ୍ଦର ଦିଶୁଥିବା ପିଲାମାନଙ୍କର ସେଟ୍, ସୁନ୍ଦର ଦିଶୁଥିବା ପିଲାମାନଙ୍କର ସେଟ୍। ଏଠି ଗୋଟେ ନେଇଗଲା ସୁନ୍ଦର ଦିଶୁଥିବା ପିଲାମାନଙ୍କର ସେଟ୍ ହେଲା। ଏଠି ସୁନ୍ଦର ଦିଶୁଥିବା, ଦେଖ, ଆମେ ସେ ପିଲାମାନେ ଗୋଟେ ସେଟ୍ ନେବା, ଯାହା ବି ନ ଧର ଗୋଟେ ପିଲାମାନେ ଗୋଟେ ସେଟ୍ ନେଲି, ସୁନ୍ଦର ଦିଶୁଥିବା, ରାମ ଗୋଟେ ସୁନ୍ଦର ଦିଶୁଛି, ଶ୍ୟାମ, ଗୋବିନ୍ଦ, ଏଇଟା ଗୋଟେ ନେଲି କେତେଟା ପିଲା। କିନ୍ତୁ ଏଠି ଦେଖିବା ଆମେ ନିର୍ଦ୍ଦିଷ୍ଟ ବୋଲଛି, ଆମ ସୁନ୍ଦରତାର କୌଣସି ନିର୍ଦ୍ଦିଷ୍ଟ ନଥାଏ, ସୁନ୍ଦରତାର କୌଣସି ନିର୍ଦ୍ଦିଷ୍ଟ ନଥାଏ। ସେ କେତେ ସୁନ୍ଦର ଅଟେ, ଟିକେ, ଅଳ୍ପ, ବେଶୀ, ବହୁତ ବେଶୀ। ରାମଠୁ ରାମ ଓ ଶ୍ୟାମ କ'ଣ ସମାନ ସୁନ୍ଦର ଅଟନ୍ତି? ଏ କ'ଣ ସୁନ୍ଦରତାର କୌଣସି ନିର୍ଦ୍ଦିଷ୍ଟ ନଥାଏ, ନିର୍ଦ୍ଦିଷ୍ଟ ନଥାଏ। ତେଣୁ ଆମେ ଏହା ଗୋଟେ ସେଟ୍ ହୋଇପାରିବ ନାହିଁ, ଏହା ଗୋଟିଏ ସେଟ୍ ହୋଇପାରିବ ନାହିଁ। ଯେଉଁଟା ନିର୍ଦ୍ଦିଷ୍ଟ ଅଟେ ତାହାକୁ ଆମେ ନେଇକି ସେଟ୍ ଗଠିତ ହୋଇଥାଏ, ନିର୍ଦ୍ଦିଷ୍ଟ ୱେଲ୍ ଡିଫାଇନ୍ ଯେଉଁଟା ଅଟେ। ତେଣୁ ଭଲ ପିଲା, ଭଲ ପିଲାମାନଙ୍କର ସେଟ୍, ସେ କେତେ ଭଲ ଅଟେ, ଟିକିଏ ଅଳ୍ପ, କାରଣ ଦୁଇଟି ମଧ୍ୟରେ ସମାନ ଭଲ ଅଛି। ଆମେ ରାମ ଭଲ ପିଲା, ଶ୍ୟାମ ଭଲ ପିଲା, ଦୁଇ ଜଣ ସମାନ ଭଲ ଅଟନ୍ତି ନା କିଏ ଅଧିକ ଭଲ? କାରଣ ଏଠି ଆମେ ୱେଲ୍ ଡିଫାଇନ୍ କରିପାରୁଛୁ, ନିର୍ଦ୍ଦିଷ୍ଟତା ଅଛି କି ନାହିଁ? ଏଠି ନିର୍ଦ୍ଦିଷ୍ଟତା ନାହିଁ, ତେଣୁ ଏହା ଗୋଟିଏ ସେଟ୍ ହୋଇପାରିବ ନାହିଁ। ଯେଉଁଟା ନିର୍ଦ୍ଦିଷ୍ଟ ଭାବରେ ୱେଲ୍ ଡିଫାଇନ୍, ପୁରା ଆମେ ତାକୁ ଡିଫାଇନ୍ କରିପାରୁଥିବା, ନିର୍ଦ୍ଦିଷ୍ଟତା ଥିବ ଯେଉଁ ବସ୍ତୁ ଉପରେ, ଗୋଟିଏ ବସ୍ତୁ ବୋଲେ ଗୋଟିଏ। ଆମେ କ'ଣ ଇଂରାଜୀ ଯେପରି ଇଂରାଜୀ ବର୍ଣ୍ଣମାଲାର ବର୍ଣ୍ଣମାଲାଙ୍କର ସେଟ୍, ଇଂରାଜୀ ବର୍ଣ୍ଣମାଲା 26ଟି ଅକ୍ଷର ଅଛି, ସେ 26ଟି ଅକ୍ଷର ଅଛି ହେଲା। ଆମେ ଇଂରାଜୀ ବର୍ଣ୍ଣମାଲା କହିଲେ 26ଟି ଅକ୍ଷରକୁ ବୁଝିବା, ଆଉ କ'ଣ ବୁଝିବା କି? ଏଇଟା ଏଠିରେ କମ୍ ହେବ କି ବେଶୀ ହେବ କି ନାଇଁ, ନିର୍ଦ୍ଦିଷ୍ଟତା ଅଛି। ତେଣୁ ଆଉ ଗୋଟେ କ'ଣ ସେଟ୍ ହୋଇପାରିଲା, ଏବେ ଗୋଟେ ସେଟ୍ ହୋଇପାରିଲା। ଏଠି ନା ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାରେ କେତେ 30ଟି ଜିଲ୍ଲା ଅଛି ଜାଣିଛୁ, ବରଗଡ଼, ସମ୍ବଲପୁର, ଆଉ କ'ଣ ଅଲଗା କ'ଣ ହେବ କି? ନାଇଁ। ତେଣୁ ହେଲା କ'ଣ ନିର୍ଦ୍ଦିଷ୍ଟତା ଅଛି, ଯେଉଁଠିରେ ନିର୍ଦ୍ଦିଷ୍ଟତା ଥାଏ, ଯେଉଁ ସେଟ୍ର ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାର। ତେଣୁ ସେଟ୍ ହେଉଛି ଗୋଟେ କ'ଣ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାର। ଏବେ ଦେଖିବା ଉପାଦାନ। ସେଟ୍ରେ କ'ଣ? ସେଟ୍ ଆମ ଉପାଦାନ ନେଇକି ଗଠିତ ଅଟେ। ଯେଉଁ ସବୁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଗୋଟେ ଲେଖିଦେଉ ଏଠି, ପ୍ରଥମେ ଲେଖିଦେଉଛି ହେଲା, ଯେଉଁ ସବୁ ବସ୍ତୁ ଗୁଡ଼ିକୁ ଲେଖିପାରିବା ତମେ, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ, ନେଇ ସେଟ୍ ଗଠିତ, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ସେଗୁଡ଼ିକ କ'ଣ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଏଠି ଦେଖିବା ହେଲା, ଯେଉଁ ଆମେ ଗୋଟେ ନେଲି କ'ଣ ଏଠି ସପ୍ତାହ ଦିନ ଗୁଡ଼ିକ, ସେଠି ଗୋଟେ ନା କ'ଣ ସପ୍ତାହର ଦିନ ଗୁଡ଼ିକ, ସପ୍ତାହ ଦିନ ଗୁଡ଼ିକ ସେଟ୍ ନେଲି, ଗୁଡ଼ିକର ସପ୍ତାହ ଦିନ ଗୁଡ଼ିକ ସେଟ୍ ନେଲି। ଏଠି କ'ଣ? ସପ୍ତାହ ଦିନ, ଗୋଟିଏ ସପ୍ତାହରେ କେତେ ଦିନ ଆମର କ'ଣ କ'ଣ ଅଛି? ସୋମବାର, ମଙ୍ଗଳବାର, ବୁଧବାର ହେଲା, ବୁଧବାର, ସେଠିକି କ'ଣ ଗୁରୁବାର, ଶୁକ୍ରବାର, ଶନିବାର ଓ ରବିବାର। ରବିବାର ହେଲା। ଏଠି ଲେଖିଲୁ ସପ୍ତାହ ଦିନମାନଙ୍କର ସେଟ୍ ଲେଖିଲି କ'ଣ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଦେଖ, ଯେଉଁ ବସ୍ତୁଟିକୁ ନେଇ ସେଟ୍ ଗଠିତ ସେଗୁଡ଼ିକ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ଏଥିରେ ଉପାଦାନ କ'ଣ କହିବା? ଆମ ଏ ଦିନ ଗୁଡ଼ିକୁ ନେଇ ସେଟ୍ ଗଠିତ ଅଟେ। ଏଥିରେ କ'ଣ ଏ ଦିନ ଗୁଡ଼ିକୁ ନେଇ ସେଟ୍ ଗଠିତ ଅଟେ। ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ହେଲା? ଏ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏଗୁଡ଼ିକ ଗୁଡ଼ିକ କ'ଣ ହେଲେ? ସେଟ୍ର ଆମର ଉପାଦାନ ହେଲେ। ଏଇଟା ଗୋଟେ କ'ଣ ହେଲେ? ସେଟ୍ର ଆମର ଗୋଟିଏ ଗୋଟିଏ ଉପାଦାନ ହେଲେ। ଯେଉଁ ସବୁକୁ ନେଇ ସେଟ୍ ଗଠିତ ସେଗୁଡ଼ିକ କ'ଣ ଗୋଟିଏ ଗୋଟିଏ ସେଟ୍ର ଉପାଦାନ। ମୁଁ ନେଲି କ'ଣ ଇଂରାଜୀ ବର୍ଣ୍ଣମାଳାଙ୍କର ସେଟ୍ ନେଇଥିଲି। ଇଂରାଜୀ ବର୍ଣ୍ଣମାଳାଙ୍କର ସେଟ୍ ବୋଲେ କ'ଣ ଯେ ଏ ରୁ ଜେଡ୍ ଯାଏଁ ସବୁ ଥିବା ବର୍ଣ୍ଣମାଳା ଗୋଟିଏ ଗୋଟିଏ ଉପାଦାନ ଅଟନ୍ତି। ଇଂରାଜୀ ବର୍ଣ୍ଣମାଳା ସେଟ୍ର ଉପାଦାନ କହିଲେ କ'ଣ? ଏ, ବି, ସି, ଡି ସମସ୍ତେ ଗୋଟିଏ ଗୋଟିଏ କ'ଣ ଉପାଦାନ ହେବେ। ହେଲା, ଯାହାକୁ ନେଇ ସେଟ୍ ଗଠିତ ସେଗୁଡ଼ିକ ଗୋଟିଏ ଗୋଟିଏ ଉପାଦାନ ଅଟନ୍ତି। ଦେଖ, ଏ ଗୋଟେ ଗୋଟେ ଉପାଦାନ। ଆଉ ଗୋଟେ ନେଲି କ'ଣ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟାର ସେଟ୍। ଏଇଟା ଉପାଦାନ ଲେଖିବାର ଅଛି। ଧର ଉପାଦାନ ଲେଖ ବୋଲି କୁହାଯାଇଛି। କ'ଣ ଦେଇଛି ଏଠି ଗୋଟେ ଆମକୁ ଦେଇଛି ଆଉ ଗୋଟେ, ଏଇଟା ପ୍ରଥମ ଥିଲା, ଦ୍ୱିତୀୟରେ ଦେଇଛି ଆମକୁ କ'ଣ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟାର ସେଟ୍ ହେଲା। ଦେଖ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ବୋଲି ପ୍ରଥମେ ଅଯୁଗ୍ମ ସଂଖ୍ୟା କେତେ? ଏକ ଅଙ୍କ ସଂଖ୍ୟା ଆମ ଗଣ ସଂଖ୍ୟାର ଏକ ଅଙ୍କ ଯାଏ ହେଲେ 1ରୁ 9 ଯାଏ, 1ରୁ 9 ଯାଏ ଆମର ଯାହା ସବୁ ଅଯୁଗ୍ମ ସଂଖ୍ୟା ଅଛି ତା ସେଟ୍ ବୋଲଛି। ବୋଲେ ଉପାଦାନ ଏଠି କ'ଣ କ'ଣ ହେବ ଲେଖିପାରିବ? 1 ଗୋଟେ ଅଯୁଗ୍ମ ସଂଖ୍ୟା, 3 ଗୋଟେ, 5 ଗୋଟେ, 7 ଗୋଟେ, କ'ଣ 7 ପରେ 9। ଯାହା 2 ଦ୍ୱାରା ବିଭାଜ୍ୟ ହୋଇନଥାଏ ତାହାକୁ କ'ଣ ଆମେ ଅଯୁଗ୍ମ ସଂଖ୍ୟା କହିଥାଉ। ଏଠି କ'ଣ ହେଲା? ଏଇଟା କ'ଣ ଉପାଦାନ ମିଳିଲା କି ନାହିଁ? କେତେଟା ଉପାଦାନ? 1 ଗୋଟେ ଉପାଦାନ ହେବ, 3 ଗୋଟେ ଉପାଦାନ, 5 ଗୋଟେ ଉପାଦାନ, 7 ଗୋଟେ ଉପାଦାନ, 9 ଗୋଟେ ଉପାଦାନ। ଏହା ହେଲା କ'ଣ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣସଂଖ୍ୟାର ସେଟ୍ ଅଟନ୍ତି। ହେଲା, ଏହା କ'ଣ ଆମେ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାର ସେଟ୍ କହି ତା ସେଟ୍ର ଉପାଦାନ ଗୁଡ଼ିକ କହିପାରିବା। ଏବେ ଦେଖିବା କ'ଣ ସସୀମ ଓ ଅସୀମ ସେଟ୍। ସସୀମ ସେଟ୍ ଓ ଅସୀମ ସେଟ୍। ସସୀମ ସେଟ୍ କାହାକୁ କୁହାଯାଏ ଓ ଅସୀମ ସେଟ୍ କାହାକୁ କୁହାଯାଏ? ଦେଖ, ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣି ହୁଏ, ହେଲା, ଯେଉଁ କୌଣସି ସେଟ୍ର ଉପାଦାନକୁ ଆମେ ଗଣି ପାରିବା ତାକୁ କ'ଣ ଆମେ ସସୀମ ସେଟ୍ କହିବା। ହେଲା, ଯାହା ଗୋଟେ ସେଟ୍ ଦେଲା ଯେଉଁ ଭିତରେ ଲେଖିପାରିବା, ଯଦି ଲେଖିଦେବା, ଯଦି କୌଣସି ସେଟ୍ର ଉପାଦାନକୁ ଗଣି ପାରିବା, ଯଦି କୌଣସି ସେଟ୍ର ଉପାଦାନକୁ ଗଣି ପାରିବା ତାହେଲେ ତାହା କ'ଣ? ତାହା ସସୀମ ସେଟ୍ ଅଟେ, ସସୀମ ସେଟ୍ ହେଲା। ଯଦି କୌଣସି ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣି ପାରୁଛୁ, ଆମେ ଗଣି ପାରିବା, ତାହେଲେ କ'ଣ ସସୀମ ସେଟ୍। ଯାହାକୁ ଆମେ ଯଦି ଗଣି ପାରିବା ନାହିଁ, ତାହା କ'ଣ ହେବ? ଅସୀମ ସେଟ୍ ହେଲା। ଯାହାକୁ ଗୋଟି ଗୋଟି ଗଣି ହେବ, ତାହେଲେ ସସୀମ ସେଟ୍। ଯାହାକୁ ଗଣି ପାରିବା ନାହିଁ, ତାହା କ'ଣ? ଅସୀମ ସେଟ୍। ଗୋଟେ ଉଦାହରଣ ଦେଇ ଧର, ଏଠି ଗୋଟେ ଉଦାହରଣ ହେଲେ ନା ହେଲା ଗୋଟେ ଏକ ଅଙ୍କ ଗଣନ ସଂଖ୍ୟାର, ଏକ ଅଙ୍କ ଗଣନ ସଂଖ୍ୟା, ଏକ ଅଙ୍କ ଗଣନ ସଂଖ୍ୟା ଦେଲା। ହଁ, ଗଣନ ଏକ ଅଙ୍କ ଗଣନ ସଂଖ୍ୟା ହେଲା। ଏକ ଅଙ୍କ ଗଣନ ସଂଖ୍ୟା କହିଲେ ଆମେ ଗଣନ ସଂଖ୍ୟାର ଏକ ଅଙ୍କ, କେତୋଟି ଏକ ଅଙ୍କ ଗଣନ ସଂଖ୍ୟା ଅଛି ଏଠି ଲେଖିପାରିବା? 1, 2, 3, 4, 5, 6, 7, 8, 9 ହେଲା। ଏଇଟା କ'ଣ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଅଟେ। ହେଲା, ଏଇଟା କ'ଣ ଅଟେ ଆମର? ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ପାଇଁ ଆକୁ ଗଣି ପାରୁଛୁ ଆମେ। କେତେଟା ଅଛି? 1, 2, 3, 4, 5, 6, 7, 8, 9। କେତେଟି ଅଛି? 9ଟି ଅଛି। ଆମେ ଗଣି ପାରିଲା ଗୋଟି ଗୋଟି କରି। ଆଉ ଗୋଟେ ହେଲା ସପ୍ତାହର ଦିନମାନଙ୍କର ସେଟ୍, ସପ୍ତାହର ଦିନ ଗୁଡ଼ିକର ସେଟ୍ ବା ଗଣିପାରିବା ତ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏପରି 7ଟି ଅଛି ବୋଲି ଗଣିପାରୁଛୁ। ତାହେଲେ କ'ଣ ଅଟେ? ସସୀମ ସେଟ୍। ତାହା କ'ଣ ଅଟେ? ଏହା କ'ଣ ହେବ ଆମର? ସସୀମ ସେଟ୍। ସସୀମ ସେଟ୍। ଏହାର କ'ଣ ହେଲା ଆମର? ସସୀମ ସେଟ୍। ଆଉ ଗୋଟେ ଥିଲା ଏଠି ଗଣନ ସଂଖ୍ୟାର ସେଟ୍। ଏଠି ଲେଖି ଦେଇଥାନ୍ତା ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍। ଏଠି ଦେଲା 1, 2, 3, 4, 5, ଏମିତି ଏମିତି। ଗଣନ ସଂଖ୍ୟା କ'ଣ? ଏହାର କ'ଣ ସୀମା ନାହିଁ। ଯେତେ ଲେଖିପାରିବା, ଅସଂଖ୍ୟ ପର୍ଯ୍ୟନ୍ତ ଅଛି, ଅସଂଖ୍ୟ ଅଛି ଗଣନ ସଂଖ୍ୟା। ଏହାକୁ ଆମେ ଗଣିପାରିବେ କି କେତୋଟି ଗଣନ ସଂଖ୍ୟା ଅଛି? ଏଠି ଗଣି ହେବ ନାହିଁ। ଏଠି ଆମେ ଗୋଟି ଗୋଟି କରି ଗଣି ପାରିବା ନାହିଁ। କେତୋଟି ଗଣନ ସଂଖ୍ୟା ଅଛି ଗଣିପାରିବ ନାହିଁ। ତେଣୁ ଏହା କ'ଣ ହେବ? ଅସୀମ ସେଟ୍। ତାହେଲେ କ'ଣ? ଅସୀମ ସେଟ୍। ଯାହାକୁ ଗଣିପାରିବା ନାହିଁ, ତାହେଲେ କ'ଣ? ଅସୀମ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ, ତାହେଲେ ଅସୀମ ସେଟ୍। ଆଉ ଯାହାକୁ ଆମେ କ'ଣ ଗଣିପାରିବା, ତାହା କ'ଣ? ସସୀମ ସେଟ୍। ଏବେ ଦେଖ, ସେଟ୍ ଲିଖନ ପଢ଼ିବା ହେଲା। ସେଟ୍ ଲିଖନ ଦୁଇ ପ୍ରକାର ହୋଇଥାଏ। କ'ଣ? ଗୋଟେ ତାଲିକା ପଦ୍ଧତି, ଗୋଟେ ସୂତ୍ର ପଦ୍ଧତିରେ ଲେଖିଥାଉ। ସେଟ୍ ଲିଖନ କ'ଣ ଦୁଇଟି ପଦ୍ଧତି ଲେଖିଥାଉ। ଗୋଟିଏ କ'ଣ? ତାଲିକା ପଦ୍ଧତି ଓ ସୂତ୍ର ପଦ୍ଧତି। ଦେଖ, ସେଟ୍କୁ ଯଦି ହେଲା ଆମେ କୁଟିଳ ବନ୍ଧ ସେଟ୍ ତାଲିକା ପଦ୍ଧତିରେ କ'ଣ ଲେଖାଯାଏ? ତାଲିକା ପଦ୍ଧତିରେ ସେଟ୍ର ସମସ୍ତ କ'ଣ କୁଟିଳ ବନ୍ଧନୀ ଦିଆଯାଏ। ଏଠି ଆମେ କୁଟିଳ ବନ୍ଧନୀ ବ୍ୟବହାର କରିଥାଉ। ଏଠି କୁଟିଳ ବନ୍ଧନୀ ଦିଆ ହୋଇଥାଏ ହେଲା। କୁଟିଳ ବନ୍ଧନୀ ମଧ୍ୟରେ ସେଟ୍ର ଉପାଦାନକୁ କ'ଣ କମା ବ୍ୟବହାର କରି ଲେଖିଥାଉ। ଆଉ ଉପାଦାନ ମଧ୍ୟରେ କମା, ଏଠି କମା ବ୍ୟବହାର କରିଥାଉ ହେଲା। ସେଟ୍ରେ କ'ଣ ଆମେ କୁଟିଳ ବନ୍ଧ ଦେଇକି ସେଟ୍କୁ ଲେଖିଥାଉ ଏବଂ ସେଟ୍ର ଉପାଦାନ ମଧ୍ୟରେ ଆମେ କ'ଣ କମା ବ୍ୟବହାର କରିଥାଉ, କମା ବ୍ୟବହାର କରିଥାଉ। ଯଦି ଗୋଟେ ଦେଲା ଧର ଏକ ଅଙ୍କ ଗଣନ ସଂଖ୍ୟାର ଗଣନ ବର୍ଗ ସଂଖ୍ୟା ସେଟ୍ ଗୋଟେ, ଏଠି କ'ଣ ଏଠି ଏକ ଅଙ୍କ ଗଣନ ବର୍ଗ ସଂଖ୍ୟା ମାନଙ୍କର ସେଟ୍, ଗଣନ ବର୍ଗ ସଂଖ୍ୟା ମାନଙ୍କର ସେଟ୍ ଗୋଟେ ଦେଇଛି ହେଲା। ଏକ ଅଙ୍କ ବର୍ଣ୍ଣନ କାଣା ଗଣନ ବର୍ଗ ସଂଖ୍ୟା ସେଟ୍। ଏଠି କ'ଣ ନେଇପାରିବି ମୁଁ?
ମୁଁ ନେଲି ବି ବୋଲିକି ସେଟ୍ଟେ ନେଇଗଲି, ହେଲା। ଏଠି ଗଣନ ସଂଖ୍ୟା ଏକଙ୍କ ବର୍ଗ 1, 1ର ବର୍ଗ 1 ଅଟେ, 2 ବର୍ଗ 4 ଅଟେ, 3 ବର୍ଗ 9 ଅଟେ। କ'ଣ ଏଠି 16 2 ଅଙ୍କ ହେଇଯାଉଛି, ଏହାକୁ ଆମେ ପରେ ଲେଖିପାରିବା। ଏ ଦେଖ, ଆମେ କ'ଣ ଉପାଦାନ ଗୋଟେ କ'ଣ କୁଟିଳ ବନ୍ଧନୀ ମଧ୍ୟରେ ଲେଖିଲା ଏବଂ ପ୍ରତ୍ୟେକ ଉପାଦାନ କ'ଣ କମା ବ୍ୟବହାର କରି ଲେଖିଥାଉ। ପ୍ରତ୍ୟେକ ଉପାଦାନକୁ କ'ଣ ଏଠି କମା ବ୍ୟବହାର କରି ଲେଖିଥାଉ। ଏହାକୁ କ'ଣ କହିବା ଆମେ? ତାଲିକା ପଦ୍ଧତି ଲିଖନ ଅଟେ। ଏହା ଆମର କ'ଣ ଅଟେ? ତାଲିକା ପଦ୍ଧତି ଅଟେ। ଯେତେବେଳେ ଏହାକୁ ଯଦି ସୂତ୍ର ପଦ୍ଧତିରେ ଲେଖାଯିବ, ହେଲା, ଏଥିରେ କ'ଣ ଏପରି ନେଲି, ମନେକର ବି ସେଟ୍କୁ ଗୋଟେ ଲେଖିଲି, ବି ସେଟ୍କୁ ଲେଖିଲି, ହେଲା, ବି ସେଟ୍କୁ ନେଲି, ଏଠି ଲେଖିବି ଏକ୍ସ ସଚ୍ that, ଯେପରିକି x such that x, ହେଲା, x such that x equal to x equal to କ'ଣ n ର square, n belong to capital N, n belong to capital N, n is, এই n ଟା କେତେ ଯାହା ନେଉଛୁ ଆମର ଇନ ଲେଖିଦେବା x is ଗୋଟିଏ ହେବା less than n equal to 9, less than equal to 9 ବୋଲିକି ଆମେ ଏପରି ଲେଖିଦେବା ସେଟ୍କୁ, ହେଲା। ଏଠି ଆଉ ଭଲ କି ବୁଝିବା। ଦେଖ, ସୂତ୍ର ପଦ୍ଧତି ଆଉ ଟିକେ ଭଲ କି ହେଲା, କିପରି ସୂତ୍ର ପଦ୍ଧତି ଲେଖାଯାଏ, ଭଲ କି ଏକ୍ଜାମ୍ପଲ୍ ନେଇକି ଆଉ ଟିକେ ବୁଝିବା। କ'ଣ ତାଲିକା ଆଉ ସୂତ୍ର ପଦ୍ଧତି ଏଠି ଦେଇଛି। ଦେଖ, ପୁଣି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି ଯେଉଁଟା ଆମେ କହୁଥିଲା, ଆଉ ଟିକେ ଭଲ କି ବୁଝିବା, ହେଲା। ଏଠି ଦେଇଛି କମା ବାହାର କରି ଲେଖିଥାଉ। ଏଠି ଗୋଟେ ନେଉଛି, ସେଟାକୁ ଏଠି ସୂତ୍ର ପଦ୍ଧତିରେ ମୁଁ ଲେଖିବି, ହେଲା। ଆଉ ଗୋଟେ ଧର, ପ୍ରଥମେ ଆମେ ଡିଫିକଲ୍ଟ ଯିବା ନାହିଁ, ସରଳରୁ ଯିବା। ଡିଫିକଲ୍ଟ ଗଲେ ବୁଝିପାରିବ ନାହିଁ, ସେଟା ଟିକେ ଡିଫିକଲ୍ଟ ହୋଇଯାଇଥିଲା, ହେଲା। ପ୍ରଥମେ ଦେଖ, ଆମେ ବୁଝିଲା, ହେଲା। ତୁମେ ଆଗରୁ ପଢ଼ିଛ ତାଲିକା ପଦ୍ଧତିରେ ଏନ୍। ଏନ୍ କ'ଣ ଅଟେ? ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର, ଯେଉଁଟା ଗଣନ ସଂଖ୍ୟା ନେଇଥାଉ, କ'ଣ ଅଟେ? ଏହାକୁ ଲେଖିପାରିବା 1, 2, 3, 4 ଡଟ୍ ଡଟ୍ ଡଟ୍। ଏ ଜାଣିଛ କି ତମେ କେତେଟି ଏନ୍ ଅଛି? ତା କ'ଣ ଅସୀମ ସେଟ୍ ଅଟେ। ଏହା କ'ଣ ଗୋଟେ ଅସୀମ ସେଟ୍ ଅଟେ, ହେଲା। ଏହା କ'ଣ ନା ଏଇଟା ହେଲା ମୋର ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ପ୍ରତ୍ୟେକ କ'ଣ ଆମେ କୁଟିଳ ବନ୍ଧନୀ ଦେବା ଓ ପ୍ରତ୍ୟେକ ଉପାଦାନ ପରେ ଗୋଟେ ଗୋଟେ କମା ବ୍ୟବହାର କରିକି ଲେଖିବା। ଏଇଟା ହେଲା କ'ଣ ଆମର ତାଲିକା ବା ଆମର ତାଲିକା ବା କ'ଣ ସାରଣୀ ପଦ୍ଧତି। ଏବେ ଆମେ ଲେଖିବା ଆଉ ଏହାକୁ କ'ଣ ଆମେ ଏବେ ସୂତ୍ର ପଦ୍ଧତିରେ ଲେଖିବା। ଏହାକୁ କ'ଣ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଏଠି ଦେଖ, ଯେତେବେଳେ ସୂତ୍ର ପଦ୍ଧତି ଏନ୍ ଗୋଟିଏ ସେଟ୍, ଆଉ ସବୁବେଳେ ବ୍ୟବହାର କ'ଣ କ'ଣ ଅଛି? ଏକ୍ସ ବୋଲି ଆମେ ନେଇଥାଉ। ଏକ୍ସ ଗୋଟିଏ ସଂଖ୍ୟା, ବୁଝ, ଏକ୍ସ ଗୋଟିଏ ସଂଖ୍ୟା ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା। ଏପଟେ ଦେଇଦେଉଛି, କୋଟିରେ ବନ୍ଦ ହେଲା। ଦେଖ, ଏକ୍ସ ଏକ ଏକ୍ସ, ଏଇଟା ଏଇ ଚିହ୍ନ କ'ଣ ଯେପରିକି ଲେଖାଯାଏ, ଆଉ ଗୋଟେ ଏପରି ମଧ୍ୟ ଲେଖାଯାଏ, ହେଲା। ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା, ଏକ୍ସ ଯେପରି ଏକ୍ସ ଏକ ଗଣନ ସଂଖ୍ୟା, ଏପରି ମଧ୍ୟ ଲେଖିପାରିବା। ଏଠି ଦେଖ, ଏହା କ'ଣ? ଏହାକୁ ବା ଏଇ ଚିହ୍ନକୁ ହେଲା କ'ଣ ଯେପରିକି ବୋଲି ପଢ଼ାଯାଏ। ଯେପରିକି ଆମେ ଇଂଲିଶ ଏକ ସଚ୍ that ବୋଲି ପଢ଼ିଥାଉ। ସଚ୍ that, ଯେପରିକି ବୋଲି ପଢ଼ାଯାଇଥାଏ। ଏ କ'ଣ ଏ ଗୋଟେ ବୁଝିବାକୁ ଚେଷ୍ଟା କର, ହେଲା। ଏଠି ଦେଇଛି ଏକ୍ସ ଗୋଟିଏ ସଂଖ୍ୟା, ଏଇ ସେଟ୍ର ପ୍ରତ୍ୟେକ କ'ଣ ଉପାଦାନକୁ କହୁଛି। ଏକ୍ସ ଗୋଟିଏ ଉପାଦାନ ଅଟେ ଯେପରି ଏକ୍ସ ଏକ ଗଣନ ସଂଖ୍ୟା ହୋଇଥିବ। ଯାହା ହେବ ଏଇ ସେଟ୍ର ସବୁ ଉପାଦାନ ଗୁଡ଼ିକ କ'ଣ ହୋଇଥିବେ? ଗଣନ ସଂଖ୍ୟା ହୋଇଥିବେ, ହେଲା। ଏଠି ଲେଖା ଏକ୍ସ ଯେପରିକି ଏକ୍ସ, ଏକ୍ସ ଗୋଟିଏ ସଂଖ୍ୟା ଅଟେ ଯେପରିକି ଏକ୍ସ କ'ଣ ହୋଇଥିବ? ସେ ଗୋଟେ ଗଣନ ସଂଖ୍ୟାର ସେଟ୍। ଏଇଟା ଗୋଟେ ସେଟ୍ ଅଟେ, ଏକ୍ସ ଗୋଟିଏ ଉପାଦାନ ଅଟେ, ଏନ୍ ସେଟ୍ର ଉପାଦାନ ଅଟେ, ହେଲା। ଏଇ ଏନ୍ ସେଟ୍ର ଉପାଦାନ ଅଟେ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା ଅଟେ। ଏକ୍ସଟା କ'ଣ ହୋଇଥିବ? ଗଣନ ସଂଖ୍ୟା ହୋଇଥିବ। ଏଠି ଲେଖିପାରିବା। ସେହିପରି ଜେଡ୍ ଗୋଟେ ଦେଇଛି। ଜେଡ୍ ବୋଲେ କ'ଣ ଆମର କୋଉ ସଂଖ୍ୟା ନେଇଛି? ପୂର୍ଣ୍ଣ ସଂଖ୍ୟା। ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ପୂର୍ଣ୍ଣ ସଂଖ୍ୟା ବୋଲେ କ'ଣ ନେଇଥାଉ? ପଢିଛ ଆଗରୁ। ପୂର୍ଣ୍ଣ ଉଭୟ କ'ଣ ପଜିଟିଭ ଏବଂ ନେଗେଟିଭ, ଯୁକ୍ତ ବିଯୁକ୍ତ ସଂଖ୍ୟା ଆମର କ'ଣ ପୂର୍ଣ୍ଣ ସଂଖ୍ୟା ଅଟେ। ଲେଖିପାରିବା ଏପରି -2, -1, 0, 1, 2, 3। ଏହାର କ'ଣ ମାଇନସ୍ ମଧ୍ୟ ଇନଫିନାଇଟ୍ ଯାଏ ଅଛି, ପ୍ଲସ୍ ମଧ୍ୟ ଇନଫିନାଇଟ୍ ଯାଏ ଅଛି। ଏହା ମଧ୍ୟ କ'ଣ ଅଟେ? କ'ଣ ଅସୀମ ସଂଖ୍ୟାର ସେଟ୍ ଅଟେ। ଏହା ଗୋଟେ କ'ଣ ଅସୀମ ସଂଖ୍ୟାର ସେଟ୍ ଅଟେ। ଏଠି ମଧ୍ୟ ଆମେ ଲେଖିପାରିବା ସୂତ୍ର। ଏହା କ'ଣ ତାଲିକା ପଦ୍ଧତିରେ ପରେ ଲେଖାଯିବ, କମା ବ୍ୟବହାର କରି ଲେଖିଦେଲେ। କିନ୍ତୁ ସୂତ୍ର ପଦ୍ଧତିରେ କ'ଣ ହେବ? ଜେଡ୍ ଏକ ସଂଖ୍ୟା ଯାହାକି କ'ଣ ଗୋଟିଏ ଆମେ ତାଲିକା ଦେଉଛୁ ଯେ ଏକ୍ସ ସବୁବେଳେ କ'ଣ ଏକ୍ସ ସଚ୍ that X ଯେପରିକି ଏକ୍ସ, ଏକ୍ସ ଯେପରିକି ଏକ୍ସ କ'ଣ ଏଠି ଏଇଟା ଗଣନ ସଂଖ୍ୟା। ଏସବୁ କ'ଣ ଅଟେ? ଏସବୁ କ'ଣ ଅଟନ୍ତି? ଆମର ପୂର୍ଣ୍ଣ ସଂଖ୍ୟା। ଏକ୍ସ ଯେପରିକି ଏକ୍ସ ଏକ, ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ, ଏକ୍ସ ଏକ କ'ଣ ପୂର୍ଣ୍ଣ ସଂଖ୍ୟା, ଏକ୍ସ ଯେପରି କ'ଣ ପୂର୍ଣ୍ଣ ସଂଖ୍ୟା, ଏକ୍ସ ଗୋଟେ କ'ଣ ହୋଇଥିବ? ପୂର୍ଣ୍ଣ ସଂଖ୍ୟା ହୋଇଥିବ। ଏହିପରି ଭାବରେ କ'ଣ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା, ଯେକୌଣସି ଯାହାକୁ ମଧ୍ୟ କ'ଣ ସୂତ୍ର ପଦ୍ଧତିରେ ଲେଖିପାରିବା। ଆଉ ବିଭିନ୍ନ ଉପାୟ ଅଛି, ସେ ବହୁତ ଏକ୍ଜାମ୍ପଲରେ ବୁଝିପାରିବ, ଟିକେ ଡିଫିକଲ୍ଟ ହେଇପାରେ ତମ ପ୍ରଥମେ ପ୍ରଥମେ ବୁଝିବା ପାଇଁ ହେଲା। ଟିକେ ଲେଖିବାକୁ ଚେଷ୍ଟା କରିବ। ଏଠି ଆଉ ଗୋଟେ ଦେଉଛି କେତେ ଦେଖ, ଏକ୍ଜାମ୍ପଲ ନେଇକି କହୁଛି ହେଲା, ଆଉ ଗୋଟେ କିଛି କହୁଛି। ଏଠି ଗୋଟେ ଥିଲା, ଆମେ ଏଇଠି ଗୋଟେ ଦଉଛି, ଏଠି ଗୋଟେ ଦେଲା ଆଉ ଗୋଟେ ସେଟ୍ ଯେ ଗୋଟେ ଦେଇଛି, ବି ଗୋଟେ ସେଟ୍ ଦେଇଛି ହେଲା, ବି ଗୋଟେ ସେଟ୍ ଦେଇଛି କ'ଣ ତାଲିକା ପଦ୍ଧତିରେ, ଯୋଉଟାକି ଅଛି ଆମର 2, 4, 6, 8 ଆଉ 10, ଏପରି ଗୋଟେ ଦେଇଛି ସେଟ୍। ବି ଗୋଟିଏ ସେଟ୍ ଅଛି ଯାହାର ଉପାଦାନ ଗୁଡ଼ିକ 2, 4, 6, 10। ଏଠି ଦେଖ, ଉପାଦାନ ମଧ୍ୟରେ କ'ଣ କ'ଣ ସମ୍ପର୍କ ରହିଛି? 2, 4, 6, 8 ଏ କ'ଣ ଅଟନ୍ତି? ଦୁଇର ଗୁଣିତକ ଅଟନ୍ତି। ଦୁଇର ଗୁଣିତକ ଅଟନ୍ତି କି? 2, 4, 6, 10 ଦୁଇର ଗୁଣିତକ ଅଟନ୍ତି ହେଲା, ବା ଆମ ଯୁଗ୍ମ ସଂଖ୍ୟା ମଧ୍ୟ ଅଟନ୍ତି। 10 10 ଏସବୁ କ'ଣ ଯୁଗ୍ମ ସଂଖ୍ୟା ଅଟନ୍ତି ବା ଦୁଇର ଗୁଣିତକ ଅଟନ୍ତି। ଏହାକୁ କିପରି ଲେଖିବା? ଯେତେବେଳେ ଆମେ ହେଲା ଏହାକୁ କ'ଣ ସୂତ୍ର ପଦ୍ଧତି ଲେଖିବା, ବି ଗୋଟିଏ ସେଟ୍, ବି ଗୋଟିଏ ସେଟ୍ ଯେପରି ଲେଖିପାରିବା x such that x, x such that x ହେଲା, x such that x, x ଟା କ'ଣ ଅଟେ ଆମର? x, x ଯେପରିକି x ସମାନ 2n, ଏ x ସମାନ 2n, 2 ଗୁଣନ n। n କ'ଣ ଅଟେ? ଯେପରି ସଂଖ୍ୟା, n ଟା ଆମର ଗଣନ ସଂଖ୍ୟା ଅଟେ। N ଗୋଟିଏ ସଂଖ୍ୟା ନେଲୁ ଏଠି ଆମେ 1, 2, 3, 4, ଏଇ n କୁ ଆମେ କ'ଣ 1, 2, 3, 4, 5, 7, 8 ଏପରି ସଂଖ୍ୟା ନେଇଛୁ। ଯାହା କ'ଣ x ଟା ଆମର ଯେଉଁ ଉପାଦାନ ପାଇବା, ପ୍ରଥମେ ଦେଖ x 1 ଗୁଣ କଲେ 2 1 2, 2 ଗୁଣନ କଲେ 4, 3, ଏଠି କ'ଣ 3 ଗୁଣ କଲେ 6, 4 ଗୁଣ କଲେ 8, 5 ଗୁଣ କଲେ 10 ହେଉଛି। ତାପରେ x ଯେପରିକି x ସମାନ 2n, ଏଠି ଦେଖିବା ଏଇ ସ୍ମଲ୍ n ଟା belong to capital N, and small n belong to capital N। ଏ ସ୍ମଲ୍ଟା କେଉଁଠୁ ଆସିଛି? ଏ କ୍ୟାପିଟାଲ ଆମ ଗଣନ ସଂଖ୍ୟାର ସେଟ୍ ଆସିଛି, ଯାହାକି ଏ ସ୍ମଲ୍ ଏଟା ଅଟେ less than equal to 5, less than equal to 5 ଲେଖିପାରିବା। ଏଠି କ'ଣ ଆଗେ ଏହା କ'ଣ ଏଇ ଏନ୍ଟା କ'ଣ 5ରୁ କମ୍ ନେଇଛୁ। ଏଠି 5 ନେଲେ ଦେଖ 2 5 10, 6 ନେଲେ ଏଠି 212 ଅଛି, 12 ଅଛି କି ସେଠିରେ? ନାଇଁ। ତେଣୁ ଏଠି ସବୁବେଳେ କ'ଣ ଏଇଟା ଲେସ୍ ଦେନ୍ ଏଇଟା ଲେଖିବା ମଧ୍ୟ ଜରୁରୀ ଅଟେ, କାହିଁକି ଏଠି ଆମର ଦିଆ ହୋଇଛି 10 ଯାଏଁ। ଯଦି ଏହା ଅସଂଖ୍ୟ ଥାନ୍ତା ତାହେଲେ ଲେଖିବାକୁ ପଡ଼ନ୍ତା ନାହିଁ ହେଲା। ଯଦି ଅସଂଖ୍ୟ ଥାନ୍ତା ତାହେଲେ ଆମକୁ କ'ଣ ଲେଖିବାକୁ ପଡ଼ନ୍ତା ନାହିଁ। ଏଠି ଦେଖ x such that x 2n, 2n ଦେଇଛି ହେଲା, ଯାହାକି ଏଠି n ଗୋଟିଏ ଆମର ସଂଖ୍ୟା ଅଟେ, ଯାହାକି ଆମର ଗଣନ ସଂଖ୍ୟାରୁ ଆସିଛି ହେଲା। ଆଉ ଏନ୍ଟା କେତେ ଅଛି ଆମର ଗଣନ ସଂଖ୍ୟାର? ବିଲୋ 5, ଲେସ୍ ଦେନ୍ 5, 5 ସହ ସମାନ ଓ ଲେସ୍ ଦେନ୍ 5। ଏନ୍ ପ୍ରଥମ 1 ଅଟେ, ଏଠି ଲେଖିପାରିବା ଏନ୍ ଗଣ ସଂଖ୍ୟା 1 ଠୁ ଏତେ 1 ଅଟେ, 2 ଅଟେ, 3 ଅଟେ, 4 ଅଟେ, 5 ଅଟେ, ଏହାକୁ ନେଇକି ଲେଖାଯାଇଛି। ତେଣୁ ଆମେ n equal to less than 5 equal to ଆମେ ଲେଖିପାରିବା ହେଲା। ଏଇଟା ହେଲା କ'ଣ ଆମର ସୂତ୍ର ପଦ୍ଧତି ବା ଗଠନକାରୀ ପଦ୍ଧତି ଅଟେ। ଏ ପଦ୍ଧତି ଲେଖିଦେ। ତାଲିକା ପଦ୍ଧତି ସେଠି ଅଛି, ବୁଝିଲ ଦୁଇ ପଦ୍ଧତି। ଟିକେ ଭଲ କି ଦେଖ ଭିଡ଼ିଓକୁ କିପରି, ଆଉ କେତୋଟି ଏକ୍ଜାମ୍ପଲ୍ ନେଉଛି ଦେଖ, ତାପରେ ଆଉ ଟିକେ ଭଲ କି ବୁଝିଯିବ ହେଲା।
ଦେଖ, ହେଲା। ଏବେ ଦେଇଛି ଆଉ ଗୋଟେ କେତୋଟି ଏକ୍ଜାମ୍ପଲ୍ ନେଇକି କହୁଛି ସୂତ୍ର ପଦ୍ଧତିରେ କିପରି ଲେଖାଯାଏ। ହେଲା, ନେଇକି ମୁଁ ଗୋଟେ ଏ ଗୋଟେ ସେଟ୍ ନେଲି, ଭଲ କି ବୁଝ। ଏ ଗୋଟିଏ ସେଟ୍ ନେଲି ଯାହାକୁ ଦେଇଛି ଆମର ଉପାଦାନ ଅଛି 1 ଏବଂ -1। କୁଟିଳ ବନ୍ଧନୀ ଦେଇଦେଉଛି, ଏଟା କୁଟିଳ ବନ୍ଧନୀ ଦେଲେ ବୁଝି ନେବ। ହେଲା, ଏଟା କୁଟିଳ ବନ୍ଧନୀ ଦେଲି। 1 ମାଇନସ୍ ଦେଇଛି, ଏ ଇକ୍ୱାଲ୍ ଟୁ ସମାନ 1 ଓ -1 ଦେଇଛି। ଏଥିରେ ଦେଖ କ'ଣ ଅଛି, ଦୁଇଟି ଉପାଦାନ ଅଛି, 1 ଓ -1। ଏହାକୁ ଆମକୁ ସୂତ୍ର ପଦ୍ଧତିରେ ଲେଖିବାର ଅଛି। ଏହାକୁ କ'ଣ ସୂତ୍ର ପଦ୍ଧତିରେ ଲେଖିବାର ଅଛି। ଧର ଏପଟେ ଲେଖି ଦେଉଛି କ'ଣ, ଏଟା ଏପଟେ ମୁଁ ସୂତ୍ର ପଦ୍ଧତି ଲେଖୁଛି, ଏପଟେ ଲେଖୁଛି କ'ଣ ସୂତ୍ର ପଦ୍ଧତି। ଏପଟେ ସୂତ୍ର ପଦ୍ଧତି ମୁଁ ଲେଖୁଛି। ହେଲା, ଏଠି ଏ ଗୋଟେ ସେଟ୍ ଦେଇଛି, ଏ ଦେଖ, ଏ ଗୋଟିଏ ସେଟ୍ ହେଲା, କ'ଣ ଦେଇଛି, ଏ ସମାନ ଆମର ଦେଇଛି 1 ମାଇନସ୍, ଏଠି ସବୁବେଳେ ଏକ୍ସ that X ଯେପରିକି ଏକ୍ସ, ଏକ୍ସ ଯେପରି ଏକ୍ସ କ'ଣ x square 1, x square ସମାନ 1। ଏ ଦେଖ, ଆମେ ଏକ୍ସ ବି ଯେତେ ଦେଲେ ଏକ୍ସ ସହିତ ସମାନ ହେଉଥିବା କଥା। ଆମେ ଏକ୍ସ ଇକ୍ୱାଲ୍ କେତେ ନେଇଛେ, କେତେ ନେଇଛେ ଏକ୍ସଟା, ତାର ଯାହାର ସ୍କୋୟାର କଲେ ସମାନ ହେଉଥିବା କଥା। ଗୋଟେ ଲେଖିପାରିବା। ଦେଖ, ମୁଁ ଏକ୍ସ ଇକ୍ୱାଲ୍ ଟୁ 1 ନେଇଛି, ଏକ୍ସ ଇକ୍ୱାଲ୍ ଟୁ 1 ନେଇଛି, ହେଲେ 1ର ସ୍କୋୟାର 1 ଅଟେ, ଓ ଏକ୍ସ ଇକ୍ୱାଲ୍ ଟୁ କ'ଣ -1 ନେଲେ ମଧ୍ୟ ତାର ସ୍କୋୟାର କେତେ 1 ଅଟେ। ବୋଲେ x square equal to 1 ଦେଇଛି। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ସବୁବେଳେ କ'ଣ 1 ମିଳୁଛି କି ନାହିଁ? ଏଠି ମଧ୍ୟ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 1 ମିଳୁଛି। ହେଲା, ଯେଉଁଠି x square equal to 1 ତା ଏକ୍ସ ମାଇନସ୍ 1, ଏ ଏକ୍ସର ଭ୍ୟାଲୁ କେତେ ଅଛି? ଆମେ 1 ନେଇପାରିବା ଓ -1 ନେଇପାରିବା, 1 ଓ -1 ନେଇପାରିବା। ହେଲା, ଅନ୍ୟ କିଛି ନେଇପାରିବା କି? ତେଣୁ ଏହାକୁ ସୂତ୍ର ପଦ୍ଧତିରେ ଏକ୍ସ ଯେପରିକି x square minus x square equal to -1 ଲେଖିପାରିବା। ହେଲା, ତାପରେ ଆଉ ଗୋଟେ ଦେଲି, ଦେଖ ଦେଇଛି ବି ଗୋଟିଏ ସେଟ୍, ବି ଗୋଟିଏ ସେଟ୍ ଯାହା ଦେଇଛି 2 4 8 16 ଡଟ୍ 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 ଏପରି ଦେଇଦେଇଛି, ଆମକୁ କିଛି ଦେଇନି, ଅସୀମ ସେଟ୍ଟେ ଦେଇଛି। ହେଲା, କ'ଣ ଦେଇଛି? ଅସୀମ ସେଟ୍ଟେ ଦେଇଛି। ଏଠି ଦେଖ, ଏମାନଙ୍କର କ'ଣ ସମ୍ପର୍କ ଅଛି ଦେଖିବ। ପ୍ରଥମେ 2 ଓ 4, 4 ଓ 8, 8 16, ଏହାର କ'ଣ ଏହା ମଧ୍ୟରେ ପ୍ରଥମର 2 ଗୁଣ 2 ଗୁଣ ହେଇଛି। ଏହାକୁ ଦେଖ, 2ର ଅଟେ 1 ଘାତ ଅଟେ, 2ର 1 ଘାତ, 2ର 2 ଘାତ ଅଟେ, 2ର 1 ଘାତ ଅଟେ, 2ର 2 ଘାତ, ଏଇଟା କ'ଣ ଅଟେ? 2ର 3 ଘାତ, ଏଇଟା 2ର 4 ଘାତ, ଏପରି ବଢ଼ି ବଢ଼ି ଚାଲିଛି। ହେଲା, ଏଇଟା କ'ଣ ବଢ଼ି ବଢ଼ି ଚାଲିଛି ଅସଂଖ୍ୟ ପର୍ଯ୍ୟନ୍ତ। ତେବେ ଏହାକୁ କ'ଣ ହେବ ଦେଖ, ଏକ ସୂତ୍ର ପଦ୍ଧତି ଗଲେ ବି ଗୋଟିଏ ସଂଖ୍ୟା ଯେଉଁଠି ଏକ୍ସ ଯେପରିକି ଏକ୍ସ ସମାନ 2 to the power n। ହେଲା, ଏଠି ପଢ଼ିଛ 1 2 3 4, ଏନ୍ଟା କ'ଣ ଅଟେ? 1 2 3 4 ହେଉଛି ଆମର ସଂଖ୍ୟା ଅଟେ, ଗଣ ସଂଖ୍ୟା ଅଟେ। ଏନ୍ ଯେପରିକି ଏନ୍ ବିଲଙ୍ଗସ୍ ଟୁ ଆମର କ'ଣ ଗଣ ସଂଖ୍ୟାରେ ଅଛି capital N, n belong to ଆମର କ୍ୟାପିଟାଲ ଏନ୍, ଯେଉଁଟାକି ଏଇ ସଂଖ୍ୟା ଅଟେ, ସଂଖ୍ୟା ବିଲଙ୍ଗ କ'ଣ ଆମର ଗଣନ ସଂଖ୍ୟାରୁ ଆସିଛି। ଏନ୍ଟା ଏବେ କ'ଣ ଗଣନ ସଂଖ୍ୟାରୁ ଆସିଛି। ତମକୁ ପ୍ରଥମେ ସମ୍ପର୍କ ଦେଖିବାକୁ ହେବ, ଜାଣିବାକୁ ହେବ, ତାପରେ ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବାକୁ ପଡ଼ିବ। ହେଲା, ଏଠି 2ର ତାର ଘାତ ଚେଞ୍ଜ ହୋଇଛି, ତେଣୁ 2 to the power n O n belong to capital N, n belong to capital N। ଆଉ ଗୋଟେ ସେପରି ଦେଖ, ହେଲା, ଆଉ ଗୋଟେ ଦେଇଛି ଆମର ଗୋଟେ set C, set C, C equal to ଦେଲା ଆମର -1 -2 -3 -4 dot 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 ଏପରି ଦେଇଛି। ଏ ମଧ୍ୟ ଗୋଟେ ଅସୀମ ସେଟ୍ ଦେଇଛି। ତାହାକୁ ଆମେ କ'ଣ ଆମେ ସୂତ୍ର ପଦ୍ଧତିରେ ଲେଖିବା। ହେଲା, ତାହାକୁ ଆମେ କ'ଣ ସୂତ୍ର ପଦ୍ଧତିରେ ଲେଖିବା। ଦେଖ, ଏଠି ଯାହା ଅଛି ସବୁ ଦେଖ ମାଇନସ୍ ଅଛି, ବୋଲେ ମାଇନସ୍ ଏକ୍ସ ଗୋଟେ ସବୁ ମାଇନସ୍ ଅଛି, ମାଇନସ୍ ନେଇଗଲା, ମାଇନସ୍ ଏ ଏକ୍ସଟା ଯେଉଁ ଅଛି ତମ କ'ଣ ସବୁବେଳେ ଉପାଦାନ ଅଟେ। ଏ ଏକ୍ସଟା ଯାହା ନିଅ ଏଇଟା ଉପାଦାନ, ଏକ୍ସ ଗୋଟିଏ ଉପାଦାନ, ଯେପରିକି x belong to N, x belong to N, capital N। ଏଇଟା ଗୋଟେ ଗଣନ ସଂଖ୍ୟା ଅଛି, ଖାଲି ଗଣନ ସଂଖ୍ୟାରେ କ'ଣ ଆଗରେ ମାଇନସ୍ ଦିଆହେଇଛି, ଏନ୍ଟା କ'ଣ ମାଇନସ୍ ଅଟେ। ଏକ୍ସ ଯେଉଁ ବି ସଂଖ୍ୟା ଆମ ଗଣନ ସଂଖ୍ୟାର ତା ଆଗରେ ଖାଲି କ'ଣ ମାଇନସ୍ ଅଛି, ବିଯୁକ୍ତ ଅଛି, -b -1 -1 -2 -3 ଏପରି କ'ଣ ଅସଂଖ୍ୟ ପର୍ଯ୍ୟନ୍ତ ଯାଇଛି। ତ ଲେଖିବା minus x such that x belong to N, minus x such that x belong to N।
ଏପରି ଲେଖିପାରିବା, ହେଲା। ତାପରେ ଆଉ ଗୋଟେ ଦେଖିବା, ଆଉ ଗୋଟେ ନେଇଛି ଲାଷ୍ଟ ଏକ୍ଜାମ୍ପଲ୍, ହେଲା। ତାପରେ ଇଏ କରିବ, ଆଉ ଗୋଟେ ଦେଇଛି ସସୀମ ସେଟ୍ର ଏକ୍ଜାମ୍ପଲ୍ଟେ ନେଇଯାଉଛି। ଦେଖ, ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ଅଟେ। ଏଠି ଗୋଟେ ଦେଲା, ହେଲା, ଡି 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 ସମାନ ଦେଇଛି ଆମର କେତେ ଗୋଟେ -4, -3, -2, -1, 0, 1, 2, 3, 4 ଏପରି ଦେଇଛି। ଏ କୁଟିଳ ବନ୍ଧଟି ହେଲା, ବୁଝି ନେବ, ବନ୍ଧନୀ ଟିକେ ଏପଟ ସେପଟ ହେଇଯାଉଛି ଆଉ କ'ଣ ହେଲା। ଏଠି ଦେଖ, ଡି ଡି କ'ଣ ଅଛି? -4ରୁ ଏ ଗୋଟେ କ'ଣ ଅଟେ? ପ୍ରଥମେ ଦେଖ, କୋଉ ସଂଖ୍ୟା ଅଟେ ଏଇଟା? ପରିମେୟ ସଂଖ୍ୟା। ଏଇଟା କ'ଣ ସଂଖ୍ୟାଟି? ପରିମେୟ ସଂଖ୍ୟା ନା ପୂର୍ଣ୍ଣ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ଗୋଟେ କ'ଣ ଅଟେ? ପୂର୍ଣ୍ଣ ସଂଖ୍ୟା। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଅଟେ। -4 ଉଭୟ ଯୁକ୍ତ ବିଯୁକ୍ତ ଅଛି ବୋଲେ ଏହା ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା ଅଟେ। ତେଣୁ ଏଥିରେ ଦେଖ କ'ଣ କଲେ, ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ ଅଟେ। ଏହା କିପରି ଲେଖିବା ଦେଖ, ଆଉ ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ବୋଲି ନେଇଥାଉ, ହେଲା। ପୂର୍ଣ୍ଣ ସଂଖ୍ୟା କ'ଣ ଜେଡ୍ ବୋଲି ନେଇଥାଉ। ଏହାକୁ ଲେଖିପାରିବା ଆମେ ଏକ୍ସ ଯେପରିକି ଏକ୍ସ, ଏକ୍ସ ଯେପରିକି ଏକ୍ସ ସମାନ ଜେଡ୍, ସମାନ ଜେଡ୍ ବା ବିଲଙ୍ଗ ଟୁ ଜେଡ୍। ଏଠି ବିଲଙ୍ଗ ଟୁ କଥା ସମାନ ନାହିଁ, ଜେଡ୍ ସହିତ ସମାନ ଅଟେ ନାହିଁ, ବିଲଙ୍ଗ ଟୁ ଜେଡ୍। ଏଠି କ'ଣ ଅଛି? ଆମର ଜେଡ୍ ପରିମେୟ କ'ଣ ପୂର୍ଣ୍ଣ ସଂଖ୍ୟା ସେଟ୍ରୁ ଆସିଛି। ଏକ୍ସଟା ପୂର୍ଣ୍ଣ ସଂଖ୍ୟା ସେଟ୍ରୁ ଉପାଦାନ ଅଟେ, ହେଲା। ବିଲଙ୍ଗ ଟୁ କ'ଣ ଉପାଦାନ ଅଟେ, ତାର ଏକ୍ସର ଉପାଦାନ ଅଟେ, ଯାହାକି ଆମର -5 greater than x and less than plus 5, less than -5 ଓ +5ର ମଧ୍ୟବର୍ତ୍ତୀ ସଂଖ୍ୟା ସବୁଗୁଡ଼ିକ ଏଠି ଅଛି। -5 ଓ +5ରୁ, -5ରୁ ବଡ଼ ସଂଖ୍ୟା ଓ +5ରୁ ସାନ ସଂଖ୍ୟା ଗୁଡ଼ିକ ସବୁ ଏଠି ଅଛି। -5ରୁ ବଡ଼ ସଂଖ୍ୟା କ'ଣ +5ରୁ ସାନ ସଂଖ୍ୟା ସବୁଗୁଡ଼ିକ ଅଛି। ତେଣୁ ଆମେ ଡି ଗୋଟିଏ ସେଟ୍ ଲେଖିପାରିଲା x belong to X, x belong to X ଯେପରିକି ଏକ୍ସ ବିଲଙ୍ଗ ଟୁ ଜେଡ୍, ଜେଡ୍ର ଉପାଦାନ ଗୁଡ଼ିକ, ଜେଡ୍ ସେଟ୍ର ଉପାଦାନ ଗୁଡ଼ିକ ଅଟନ୍ତି, ଯାହାକି କ'ଣ -5 ଓ +5ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଅଟନ୍ତି। -5 ଓ +5ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଅଟନ୍ତି। ଏହିପରି ଆମେ କ'ଣ ସୂତ୍ର ପଦ୍ଧତିରେ ଲେଖିପାରିବା। ତେବେ ଆଜିର ଭିଡ଼ିଓରେ ଆମେ ଏତିକି ପଢ଼ିଥାଉ, ହେଲା। ନେକ୍ସଟ ଭିଡ଼ିଓରେ ଆମେ ଶୂନ୍ୟ ସେଟ୍ ଓ ବିଭିନ୍ନ ପ୍ରକାର ସେଟ୍ ପଢ଼ିବା ଓ ସେଟ୍ର ପ୍ରକ୍ରିୟା ପଢ଼ିବା, ହେଲା। ପ୍ରଥମେ ଭିଡ଼ିଓକୁ ଦେଖ ଭଲ କି, ନିଜେ କିଛି କରିବା ପାଇଁ ଚେଷ୍ଟା କର, ଯେଉଁଥିରେ କ'ଣ ଆମ ସୂତ୍ର ପଦ୍ଧତିକୁ ଆମ ତାଲିକା ପଦ୍ଧତି ଏବଂ ତାଲିକା ପଦ୍ଧତିରେ କିପରି ସୂତ୍ର ପଦ୍ଧତିରେ ଲେଖିବ ସେଟ୍କୁ ତାହା ଚେଷ୍ଟା କର। କିଛି ଗୋଟେ ଏକ୍ଜାମ୍ପଲ୍ ନେଇକି ନିଜେ ମଧ୍ୟ, ଆଉ କିଛି ମୁଁ ଟାସ୍କ ଦେଉଛି, ତାହା ନିଜେ କରିବା ପାଇଁ ଚେଷ୍ଟା କରିବ, ହେଲା। ତାଲିକାକୁ ସୂତ୍ର ଏବଂ ସୂତ୍ରକୁ ତାଲିକା ପଦ୍ଧତିରେ ଲେଖିବ। ଧନ୍ୟବାଦ।